ଆମେ ଜାଣିବା ଭିତରେ ଜଗନ୍ନାଥଙ୍କ ଦେଉଳ ପଛ, ଏ ଦେଉଳ ଆଗ।
ମହାପାତ୍ର, ରିଅଲ ବ୍ଲଗ ୟୁଟ୍ୟୁବ୍ ସ୍ୱାଗତ। ଆଜି ଆମେ ଚାଲନ୍ତୁ ଆଉ ଏକ ପ୍ରତ୍ୟକ୍ଷ ମହାଦେବଙ୍କୁ ଦର୍ଶନ କରିବା, ତାହାଙ୍କ ନାଁ ହେଉଛି କୋଶଳେଶ୍ୱର। ତ ୟାର ଲୋକେସନଟା ଆପଣମାନେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ କାଞ୍ଜିଆ ଛକ ପଡ଼େ, ଆମର ଭୁବନେଶ୍ୱର ସାଇଡ଼ରୁ ଆସିଲେ। ତ ସେଇ ଛକ ଉପରେ ମୁଁ ଠିଆ ହେଇଛି ବର୍ତ୍ତମାନ, ମୁଁ ଆପଣଙ୍କୁ ଦେଖାଉଛି।
ତ ଦେଖନ୍ତୁ, ଏଇଟା ହେଉଛି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ। ଆପଣ ଭୁବନେଶ୍ୱର ସାଇଡ଼୍ରେ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼େ, ଯାହାକି ସାକ୍ଷୀଗୋପାଳ ସ୍ଥିତ କାଞ୍ଜିଆ ଗ୍ରାମରେ ଆମେ ମନ୍ଦିର ଯାଉଛେ, ଯାହାକି ବହୁତ ପୁରୁଣା ପ୍ରତ୍ୟକ୍ଷ ମହାଦେବ, ପାତାଳ ଭିଟା ମହାଦେବ। ଦେଖନ୍ତୁ, ଯାହାକି ରାଜା ରାଜା ସମୟର। ଦେଖନ୍ତୁ, ଆମେ ଯାଉଛେ ମନ୍ଦିର। ଦେଖନ୍ତୁ, ମନ୍ଦିର ପାଖରେ ଥିବା ପୁଷ୍କରିଣୀ। ତେବେ ଆମେ ମନ୍ଦିରର ପୂଜକ ଭାଇନାଙ୍କୁ ପଚାରିବା ଚାଲନ୍ତୁ।
ଥିଲେ ପ୍ରତ୍ୟେକ ମହାଦେବ କୋଶଳେଶ୍ୱରଙ୍କ ପାଖକୁ। ତ ଏଠାରେ ଆମର ମନ୍ଦିର ପୂଜକ ଭାଇନା ଅଛନ୍ତି, ଯାହାକି ଭିତରକୁ ତ ଆମର କ୍ୟାମେରା ଆଲାଉ ନାହିଁ, ତ ଆମେ ବାହାରେ ମୁଁ ଦେଖେଇଦେବା। ତ ଆମର ଭାଇନା ଅଛନ୍ତି, ତାହେଲେ ପଚାରିବା। ଭାଇନା ଆପଣ, ଭାଇନା ନମସ୍କାର। ଭାଇନା, ଆପଣଙ୍କ ନାଁ?
ମୋ ନାଁ ଭରତ ମହାପାତ୍ର।
ଭାଇନା, ଆମେ ଯେଉଁ ମନ୍ଦିର କୋଶଳେଶ୍ୱର ଠାକୁରଙ୍କ କେମିତି କ'ଣ ବାହାରିଥିଲେ ଟିକେ କହିବେ କି?
ଆଜ୍ଞା, ସକାଳୁ ଗାଧୁଆ ହୁଏ, ଆଚ୍ଛା, ଖଣ୍ଡ ଶାକର ଘିଅ ମହୁ ଇଏ ଘଷା ହେବ। ତାପରେ ବାଳଭୋଗ ଧୂପ ହେବ। ବାଳଭୋଗ ଧୂପ ପରେ ଶଙ୍ଖୁଡ଼ି ଭୋଗ ହେବ। ଶଙ୍ଖୁଡ଼ି ଭୋଗ ପରେ ଆଳତି ହେବ। ଆଳତି ପରେ ତାପରେ ପୁଣି ପାଣି ଲାଗି ହେବ। ପୁଣି ପାଣି ଲାଗି ହେଇସାରିଲା ପରେ ପୁଣି ଗୋଟେ ଧୂପ ହେବ, ଶଙ୍ଖୁଡ଼ି ଧୂପ ଗୋଟେ ହେବ।
ଭାଇନା, ଆମର ଠାକୁର କେମିତି ବାହାରିଥିଲେ?
ଠାକୁର ବାହାରିବାଟା ଏଇଟା ରଜାଙ୍କର ପୁରୀ କୀର୍ତ୍ତି ବୋଲି ଆମେ ବର୍ଣ୍ଣନା କରୁଛୁ। ୟାର କିମ୍ବଦନ୍ତୀ ଅଛି, ପୁରୀ ରଜାଙ୍କ ପାଖରେ ସବୁ ବାହାରିବ। ହଁ, ଆମ ପାଖରେ କିଛି ନାହିଁ।
ପୁରୀ ରାଜାଙ୍କ ସମୟରେ ବହୁତ ରାଜା ଯୋଡ଼ା ସମୟର ମନ୍ଦିର ଇଏ।
କିନ୍ତୁ ପରମ୍ପରା। ହଁ, ଇଏ ଯେତେବେଳେ ଆମେ ଜାଣିଛୁ ଯେ ଏ କଥାଟା ଆମ କିମ୍ବଦନ୍ତୀ କହୁଛି, ଆମେ ଜାଣିବା ଭିତରେ ଜଗନ୍ନାଥଙ୍କ ଦେଉଳ ପଛ, ଏ ଦେଉଳ ଆଗ। ଅବଶ୍ୟ ଏ କଥା, କିନ୍ତୁ ଆମେ ତା ଅବଶ୍ୟ ବର୍ଣ୍ଣନା କରିପାରୁନୁ। କିନ୍ତୁ ଜଗନ୍ନାଥଙ୍କ ଦେଉଳ ସାଙ୍ଗରେ ଯିଏ ପୁରୀ ରଜା ଜଗନ୍ନାଥଙ୍କ ଦେଉଳ କରିଛନ୍ତି, ସିଏ କୋଶଳେଶ୍ୱରଙ୍କ ମନ୍ଦିର କରିଛନ୍ତି। ଏଇଟା ପ୍ରସିଦ୍ଧ ସିଦ୍ଧାନ୍ତ।
ଠାକୁରଙ୍କ ମାହାତ୍ମ୍ୟ କେମିତି କ'ଣ?
ଠାକୁରଙ୍କର ମାହାତ୍ମା ଅକାଳ ପଶ୍ଚିମମୁଖା ଠାକୁର। ଯେକୌଣସି ମାନସିକ ଆପଣ କରିବେ ବା ଯେକୌଣସି ଲାଇନ୍ ଇଏ ନେବେ, ତାଙ୍କ ଉପରେ ଲିଙ୍ଗା ରଖିଲେ ତମ କାର୍ଯ୍ୟ ନିଶ୍ଚିତ ସଫଳ ହେବ, କେବେ ଫେଲ୍ ମାରିବାର
ମାନେ ଭକ୍ତ ଆମର କୋଉଠୁ କୋଉଠୁ ଆସନ୍ତି? ଭକ୍ତ?
ଭକ୍ତ ଏଠି 20 ଖଣ୍ଡ ମୌଜାର ଭକ୍ତ ଏଠିକି ଆସନ୍ତି।
ବାହାରୁ ଦୂରରୁ?
ଜାଗର ଦିନ ବହୁତ ଗହଳ ହୁଏ।
ଦୂରରୁ ଆସନ୍ତି ନା ନାଇଁ ଭକ୍ତ?
ହଁ, ଦୂରରୁ ବୋଲେ ପୁରୀ, ଭୁବନେଶ୍ୱର, କଟକ, ପୁରୀ, ଆମ ମାନେ ବହୁତ ଲୋକ ଏଠି ଗମାଗମ ହୁଅନ୍ତି।
ପର୍ବପର୍ବାଣୀ କେମିତି କ'ଣ ଠାକୁରଙ୍କର?
ପର୍ବପର୍ବାଣୀ ତ ଠାକୁରଙ୍କର ଅସୀମ ଅଛି। ଦୈନିକ ପିଠା, ଖେଚଡ଼ି, ଡାଲମା, ତାପରେ ପଖାଳ, ତାପରେ ବାଳଭୋଗ ଧୂପ, ବହୁତ କଥା ଅଛି। ତାପରେ ସକାଳୁ ଆଗ ଗାଧୋଇ ସାରିଲା ପରେ ଠାକୁରଙ୍କର ଘିଅ, ମହୁ, ଚନ୍ଦନ ଏବଂ କର୍ପୂର ଆଉ ସବୁ ଦିଆହେଇ ମହାପ୍ରଭୁଙ୍କ ଗୋଟେ ଘର୍ଷଣ ହେବ। ଘର୍ଷଣ ହେଇସାରିଲା ପରେ ଭକ୍ତମାନଙ୍କର ଭିଡ଼ ହେଲା, ପାଣି ଲାଗି ହେରିକା ହେବ। ତାପରେ ଗୋଟେ ବାଳଭୋଗ ଧୂପ ହେବ। ଗୋଟେ ବାଳଭୋଗ ଧୂପ ପରେ ଶଙ୍ଖୁଡ଼ି ଧୂପ ହେବ। ଶଙ୍ଖୁଡ଼ି ଧୂପ ହେଉଛି ପିଠା, କ୍ଷୀରି, ଖେଚଡ଼ି, ଶଙ୍ଖୁଡ଼ି ଧୂପ। ଆଚ୍ଛା, ଉପରବେଳାକୁ ଦହି ପଖାଳ ହେବ। ମହାପ୍ରଭୁଙ୍କର ଦହି ଏବଂ ତା ଦେହରେ ଖଣ୍ଡ, ସାକର ଆଉ ବଲ୍ଲଭ ଏସବୁ ମିଶିକିରି ଗୋଟେ ଧୂପ ହେବ।
ଆଜ୍ଞା, ଯୋଉ ପାଖରେ ଯୋଉ ମାଆଙ୍କ ମନ୍ଦିର ଅଛି, କ'ଣ ମା ଦୁର୍ଗାଙ୍କର?
ଦୁର୍ଗାଙ୍କର ରୁଦ୍ରାଣୀ ଠାକୁରାଣୀ, ଆବାହନ ଦେବତା ସିଏ। ତାକୁ କୌଣସି ୟାଙ୍କର କିମ୍ବଦନ୍ତୀ, ୟାଙ୍କର ଫଟୋ, ୟାଙ୍କର ଇଏ ସବୁ ରଜାଙ୍କ ପାଖରେ ଅଛି। କିନ୍ତୁ ରାଜଗୁରୁଙ୍କୁ ଡାକିଥିଲୁ ଏ ବିଷୟରେ ଦେଖେଇବା ପାଇଁକା, ସେ ମଧ୍ୟ ଆମକୁ ୟାର କିମ୍ବଦନ୍ତୀ ସବୁ ଦେଖେଇ ଦେଇଛନ୍ତି। ଏବଂ ଆମେ ଜାଣିଛୁ ଯେ ରଜାଙ୍କ ପାଖରେ ଇଏ ମାଆଙ୍କର କୀର୍ତ୍ତି ସବୁ ଅଛି।
ଆଜ୍ଞା, ଠିକ୍ ଅଛି ଭାଇନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଦେଖନ୍ତୁ ମନ୍ଦିର ଆପଣଙ୍କୁ ଦେଖାଉଛି। ଚାରିପଟ ଦେଖାଉଛି।
ତ ଦେଖନ୍ତୁ, ଏଇ ଯେଉଁ ଗଛଟି, ଏଇ ଗଛ ମଧ୍ୟ ବହୁତ ପୁରୁଣା। ଏ ଗଛର ମଧ୍ୟ ବହୁତ ମାହାତ୍ମ୍ୟ ଅଛି। ପାଖରେ ମା ରୁଦ୍ରାଣୀ ଅଛନ୍ତି। ଏ ମା ମଧ୍ୟ ବହୁତ ପୁରୁଣା ମା। ଏହା ମନ୍ଦିରର ବାମ ପାର୍ଶ୍ୱ। ଦେଖନ୍ତୁ, ଏହା ବହୁତ ପୁରାତନ କୂଅ। ତ ଦେଖନ୍ତୁ ଗଣେଶ ମହାପ୍ରଭୁ। ଯଜ୍ଞ ମଣ୍ଡପ। ଦେଖନ୍ତୁ, ପୁରା ରୋଡ଼ ଦାଢ଼ରେ ଠାକୁରଙ୍କ ମନ୍ଦିର। ଚାରିପଟ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ମନ୍ଦିର ଟୋଟାଲ ମନ୍ଦିର ଆପଣଙ୍କୁ ଦେଖାଉଛି। ମା ପାର୍ବତୀ, ମା ପାର୍ବତୀଙ୍କ କୁଣ୍ଡ।
ମା ପାର୍ବତୀ ଅଛନ୍ତି। ତ ମୁଁ ମନ୍ଦିର ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଚାରିପଟ।
ପାଖରେ ଥିବା ଫୁଲ ଗଛ। ଯାଇ ଠାକୁର ହେଉଛନ୍ତି ପଶ୍ଚିମ ମୁଖା। ଟୋଟାଲ ଦେଖାଉଛି ଆପଣମାନଙ୍କୁ। ଦୋଳବେଦୀ। ଦେଖନ୍ତୁ, ସେଠି ପ୍ରସାଦ ତିଆରି ଚାଲିଛି।
ମନ୍ଦିର ଭିତରକୁ ତ କ୍ୟାମେରାର ମାନେ ନିଷେଧ, ଯିବା ନିଷେଧ କ୍ୟାମେରା। ତ ଆମେ ଠାକୁରଙ୍କ ଚାରିପଟ ମନ୍ଦିର ଦେଖିଲେ, ତାଙ୍କ ବିଷୟରେ ଜାଣିଲେ, ମା ପାଖରେ ଯେଉଁ ମା ରୁଦ୍ରାଣୀ ଅଛନ୍ତି ମଧ୍ୟ ଦେଖିଲେ। ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହିଲି, ଜୟ ଜଗନ୍ନାଥ।